ଦର୍ଶକ ବନ୍ଧୁ, ଏକ ଅଜଣା କଥା କହିବୁ, ଯାହାକୁ ଜାଣିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇଉଠିବ। 13 ବର୍ଷର ଘଟଣା, ସେହି ସମାନ ଜାଗା, ସେହି ସମାନ ଘଟଣା। ସେଦିନ କିନ୍ତୁ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଥିଲା, ଆଜି କିନ୍ତୁ ମୁଣ୍ଡରୁ 90% ଅଲଗା ହୋଇ 10 ଭାଗ ଲାଗି ରହିଛି। ତଫାତ ଖାଲି ଏତିକି। ଦର୍ଶକ ବନ୍ଧୁ, ସ୍ମୃତି ତାଜା କରିଦେଇଛି। ଦର୍ଶକ ବନ୍ଧୁ, ସ୍ମୃତି ତାଜା କରିଛି 13 ବର୍ଷ ତଳର ହତ୍ୟା ଘଟଣା। ହଁ, 13 ବର୍ଷ ତଳେ ଘଟିଥିବା ଏମିତି ଏକ ହତ୍ୟାକାଣ୍ଡ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାର ପୁନରାବୃତ୍ତି ଘଟିଛି। ସେହି ସମାନ ଜାଗା, ସମାନ ଘଟଣା। ହଁ, ବୁଧବାର ରସୁଲଗଡ଼ ରେଲୱେ ଓଭରବ୍ରିଜ ଏବଂ 2011ରେ ରସୁଲଗଡ଼ କେନାଲ ରୋଡରେ ସମାନ ଭାବରେ ହତ୍ୟାକାଣ୍ଡ ଘଟିଥିଲା। ଭୁବନେଶ୍ୱର ରାଜଧାନୀକୁ ହଲାଇ ପକାଇଥିଲା। 2011, ସେଦିନ ଥିଲା ଜାନୁଆରୀ ମାସ 27 ତାରିଖ, ରାତି 9:30, ରସୁଲଗଡ଼ରୁ ଜିଜିପି କେନାଲ ରୋଡରେ ସଞ୍ଜୟ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ଗଞ୍ଜାମର କୁଖ୍ୟାତ ଅପରାଧୀ ପ୍ରଦୀପ ପଲାଇ ଚାପଡ଼ ମାଡ଼ରେ, ହଁ, ଯେଉଁଥିରେ ମାଂସ କଟାଯାଏ, ସେହି ଚାପଡ଼ରେ ହାଣି ସଞ୍ଜୟଙ୍କ ଗଣ୍ଡିର ମୁଣ୍ଡକୁ ଅଲଗା କରିଦେଇଥିଲା। ଆଉ ସେତେବେଳେ ଗଣ୍ଡି ମୁଣ୍ଡଠାରୁ ଛିଡ଼ି ଯାଇଥିଲା, ବିକ୍ଷିପ୍ତ ହୋଇପଡ଼ିଥିଲା। କିନ୍ତୁ ଆଜି ଗଣ୍ଡିରେ ମୁଣ୍ଡ ସାମାନ୍ୟ ଝୁଲିକି ଥିଲା। ଦର୍ଶକ ବନ୍ଧୁ, 2011 ଆଉ ଏବେ 2025, ଦୀର୍ଘ 13 ବର୍ଷ ତଳର ଘଟଣା ଆଜି ପୁଣି ଥରେ ତାଜା ହୋଇଛି। ହଁ, ସଞ୍ଜୟ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା ଯେମିତି, ଏବେ ସେମିତି ହତ୍ୟା କରାଯାଇଛି। ସହଦେବଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, 13 ବର୍ଷ ତଳେ ସମାନ ଢଙ୍ଗରେ ସମାନ ଜାଗାରେ ହତ୍ୟା କରାଯାଇଛି। ତଫାତ ଖାଲି ଏତିକି, ସେଦିନ ଅର୍ଥାତ୍ 2011 ଜାନୁଆରୀ 27ରେ ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହୋଇଥିଲା, ଆଉ ଏଥର 2025ରେ ସହଦେବଙ୍କ ମୁଣ୍ଡ ଲାଗିକି ରହିଥିଲା। Bureau report, Odisha Bhaskar.